ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି, ମଙ୍ଗଳବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ମେ ମାସର 31 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଥରେ ଜଣେ ରାଜା ନିଜ ମନ୍ତ୍ରୀ ଓ ପରିଷଦମାନଙ୍କ ସହିତ ବଣ ଭିତରକୁ ଶିକାର ଲାଗି ଯାଇ ଦୁର୍ଭାଗ୍ୟବଶତଃ ଦଳଠାରୁ ଅଲଗା ହୋଇଗଲେ। ରାତି ମାଡ଼ି ଆସିଲା। ରାଜା କୌଣସି ଉପାୟ ନ ପାଇ ଏକ ଗୁମ୍ଫା ଭିତରେ ଆଶ୍ରୟ ନେଲେ। ତେବେ ସେଠାରେ ରାତ୍ରି ଯାପନ କରିବା ଥିଲା ବିପଦ ସଂକୁଳ। ରାଜା ଭୟରେ ଜଡ଼ସଡ଼ ହୋଇ ଗୁମ୍ଫା ଭିତରେ ଲୁଚି ବସିଲେ। ଏତିକି ବେଳେ ସେଠାରେ ପହଞ୍ଚିଲା ଜଣେ ଯୁବକ। ଗୁମ୍ଫା ବାହାରେ ସୁନ୍ଦର ଘୋଡ଼ା ଠିଆ ହୋଇଥିବାର ଦେଖି ସେ ବୁଝିପାରିଲେ ଯେ କେହି ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ବିପଦରେ ପଡ଼ି ଗୁମ୍ଫାରେ ଲୁଚିଛନ୍ତି। ସେ ସ୍ଥିର କଲା ଯେ ଗୁମ୍ଫା ଦ୍ୱାରରେ ସାରା ରାତି ଜଗି ବସି ଗୁମ୍ଫାରେ ଆଶ୍ରିତ ବ୍ୟକ୍ତିଙ୍କୁ ସୁରକ୍ଷା ଦେବ। ରାତିରେ ସେ ବାହାରେ ଜଗିଲା। ସକାଳ ହେବାରୁ ଯୁବକ ରାଜାଙ୍କୁ ଜଙ୍ଗଲ ବାହାରେ ଆଣି ଛାଡ଼ିଲା ବେଳକୁ ରାଜା ନିଜର ପରିଚୟ ଦେଲେ। ଯୁବକ ତଟସ୍ଥ ହୋଇଗଲା। ରାଜା ମଧ୍ୟ ଯୁବକକୁ ତାର ସାହାଯ୍ୟ ଲାଗି ଧନ୍ୟବାଦ ଦେଇ ପଚାରିଲେ, ଯୁବକ, ରାତିରେ ତୁମକୁ ସେ ଭୟାନକ ଜଙ୍ଗଲ ଭିତରେ ଏକୁଟିଆ ପହରା ଦେଉଥିବାର ଦେଖି ମୁଁ ଭାବିଲି ଯେ ତୁମେ ବୋଧହୁଏ କାହାକୁ ଭୟ କର ନାହିଁ। ଯୁବକ କହିଲା, ମଣିମା, ମୁଁ ବାହାର ଦୁନିଆର କାହାକୁ ହେଲେ ବି ଡରେ ନାହିଁ, କିନ୍ତୁ ମୁଁ ମୋ ନିଜ ଅନ୍ତର ଭିତରର ଦୁର୍ବଳତାକୁ ଭୟ କରେ। କାରଣ ମୋ ଭିତରେ ଥିବା ବିଭିନ୍ନ ପ୍ରକାର ଦୁର୍ବଳତା ମୋତେ ପ୍ରଲୋଭନ ଦେଖାଏ, ବେଳେବେଳେ ମୋତେ ଅବାଟରେ ଯିବାକୁ ପ୍ରବର୍ତ୍ତାଏ। ତା ନହେଲେ ଆଉ କାହାକୁ ଭୟ କରେ ନାହିଁ। ରାଜା ଯୁବକର ହାତ ଧରି ପକାଇ କହିଲେ, ଧନ୍ୟ ତୁମେ ଓ ତୁମର ବିଚାର।